ସାଧାରଣତନ୍ତ୍ର ଦିବସ ଅବସରରେ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅଧିକାରୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏ ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ଆଉ କେତେ ଦୂର ଆମେ ଏଇ ଭାରତ ମାଟିରେ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି, ଆଉ କ'ଣ ଆମର କର୍ତ୍ତବ୍ୟ ଦେଶ ପ୍ରତି ରହିଛି, ଆଉ ଆମେ କ'ଣ ଆଶା କରନ୍ତି ଦେଶଠାରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। 1947 ମସିହା ଅଗଷ୍ଟ 15 ତାରିଖରେ ଯେଉଁ ଭାରତ ସ୍ୱାଧୀନ ହେଲା, ଆମେ ପ୍ରତିବର୍ଷ ଏହାକୁ ପାଳନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ତାହା ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ ହୋଇଛି 1950 ଜାନୁଆରୀ 26 ଠାରୁ। ସେଇଥିପାଇଁ ଆମେ ଜାନୁଆରୀ 26କୁ ମଧ୍ୟ ଏକ ଉଲ୍ଲେଖନୀୟ ଜାତୀୟ ଦିବସ ଭାବରେ ପାଳନ କରୁଛନ୍ତି, ଯାହାର ନାଁ ହେଉଛି ସାଧାରଣତନ୍ତ୍ର ଦିବସ। ଏବଂ ଏହି ଦିନ ଭାରତ ତାର ନିଜର ସମ୍ବିଧାନ ମଧ୍ୟ ପ୍ରଣୟନ ହେଇଥିଲା ଏବଂ ଏହାର ପୁରୋଧା ଥିଲେ ଡକ୍ଟର ଭୀମରାଓଜୀ ଆମ୍ବେଦକର। ଏଇସବୁ ଦିବସ ଆସିଲେ ଆମେ ସବୁବେଳେ ସେଇ ଇତିହାସର ଯୋଦ୍ଧାମାନଙ୍କୁ ଏବଂ ମହାପୁରୁଷମାନଙ୍କୁ ସ୍ମରଣ କରିବାର ଅବସର ମିଳେ। କିନ୍ତୁ ଏହି ସମୟରେ ଆମେ ଦେଖିଛନ୍ତି, ଖୁବ୍ ଉଚ୍ଚକୋଟୀର ଆଳଙ୍କାରିକ ବାକ୍ୟମାନ ଶୁଣିବାକୁ ମିଳେ। ତାହାକୁ ଆମର ବାକ୍ ସ୍ୱାଧୀନତା ବୋଲି କହିପାରିବା। କିନ୍ତୁ ପରାଧୀନତା ସମୟରେ ଏଇ କଥା ନଥିଲା। ଆମେ ଭଲ ଭାବରେ ଠିକ୍ କଥାକୁ ପଦେ କହିବାର ବି ସୁଯୋଗ ଆମ ପାଖରେ ନଥିଲା। ଯଦି ଆମେ ଠିକ୍ କଥା ପଦେ କହୁଥିଲେ, ବ୍ରିଟିଶ ଶାସକ ଦ୍ୱାରା ନିର୍ଯାତିତ ହେବାର ସମ୍ଭାବନା ଥିଲା। ତେଣୁ ସ୍କୁଲ, କଲେଜରେ, ସରକାରୀ ଅଫିସ ସବୁଆଡ଼େ ଆମେ ପାଳନ କରନ୍ତି ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମର ରାଷ୍ଟ୍ରପତି ତାଙ୍କର ସମ୍ବୋଧନ କରନ୍ତି ଜାତିକୁ। ସେ ଆମ ଲୋକମାନଙ୍କୁ ଜଣେଇ ଦିଅନ୍ତି ଯେ ଆମ ଦେଶ କିପରି ଭାବରେ ଅଗ୍ରଗତି କରୁଛି ଆଉ ଆମ ଜୀବନ କ୍ଷେତ୍ର କିପରି ଚାଲି, ଆଉ ଯୁବକମାନଙ୍କୁ, ଯବାନମାନଙ୍କୁ ମଧ୍ୟ ଉପଦେଶ ଦିଅନ୍ତି, ଆଦେଶ ଦିଅନ୍ତି କିପରି ଆମ ସ୍ୱାଧୀନତା ଆଉ ଆମର ସୁରକ୍ଷା, କିପରି ଆମର ଦେଶକୁ ଉତ୍ତମ ସୁରକ୍ଷା କରାଯାଇପାରିବ ଆଟ୍ ଏନି କଷ୍ଟ। ଫ୍ରେଣ୍ଡସ୍, ଏଇ ଯେଉଁ ସ୍ୱାଧୀନତା ଦିବସ ହେଉ ବା ସାଧାରଣତନ୍ତ୍ର ଦିବସ ହେଉ, ଏହା ଆମକୁ ଏକ ସୁଯୋଗ ସୃଷ୍ଟି ହୁଏ ଆମ ଦେଶ ଭିତରେ ଆମର ଦେଶ ବିଷୟରେ ଚିନ୍ତା କରିବା ପାଇଁ। ଏଇ ଯେଉଁ ଦେଶକୁ ଏତେ କଷ୍ଟ, ଏତେ ରକ୍ତଦାନ, କେତେ ପ୍ରକାର ଦାନ, ଅବଦାନ, ମହାପୁରୁଷମାନଙ୍କ ଜୀବନ ଦାନ, କିଏ ପରିବାରକୁ ହରେଇଛନ୍ତି, କିଏ ନିଜକୁ ହରେଇଛନ୍ତି, ତା ଫଳରେ ଆଜି ଆମେ ଏଇ ଭାରତକୁ ଆଜି ଦେଖିପାରୁଛନ୍ତି ସ୍ୱାଧୀନ ଭାରତ। ତ ଫ୍ରେଣ୍ଡସ୍, ଆଜି ଆମେ ଚିନ୍ତା କରିବା ଯେ ଆମ ଦେଶ ପାଇଁ ଆମେ ଆଜିର ଦିନଟିକୁ ଉତ୍ସର୍ଗ ଦେଶର ଉନ୍ନତି ପାଇଁ ଆମର ଭୂମିକା କ'ଣ, ସେ ବିଷୟରେ ଟିକେ ଚିନ୍ତା କରିପାରିବେ। କେହି କହିପାରିବେନି ଯେ ଆମ ପାଖରେ ଦେଶପ୍ରେମ ନାହିଁ ବୋଲି, କାରଣ ଆମେ ଟିକେ ଭିତରେ ଭାବିଲେ ଜାଣିପାରିବା। ସପୋଜ ଆମର ଗୋଟେ ଖେଳ ହଉଛି, କ୍ରିକେଟ ଖେଳ। ଭାରତ ଯଦି ହାରି ଯାଉଛି, ଆମ ପିଲାମାନଙ୍କ ମନ ଦୁଃଖ ହଉଛି ନା ହଉନି? ତାହେଲେ କାହିଁକି ହଉଛି ମନ ଦୁଃଖ? କ'ଣ ପାଇଁ ହଉଛି? ଆମ ଦେଶ ଜିତିଗଲେ ଆମେ ଖୁସିରେ ଫାଟି ଫାଟି ପଡୁଛୁ, ବାଣ ଫୁଟଉଛୁ, ଉତ୍ସାହ ମନଉଛୁ, ସ୍ଲୋଗାନ ଦଉଛୁ, ରାଲି କରୁଛୁ, କ୍ୟାଣ୍ଡେଲ ଜାଳୁଛୁ। କ'ଣ ପାଇଁ ନା ଆମର ଦେଶ ପ୍ରତି ଭଲ ପାଇବା ରହିଛି, କିନ୍ତୁ ଠିକ ମାର୍ଗରେ ତାକୁ ପରିଚାଳନା କରିବାର ଆବଶ୍ୟକତା ରହିଛି। ଆମର ଯୋଉ ଶାସକ ଗୋଷ୍ଠୀ ରହିଲେ, ସେମାନେ ଯଦି ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ଦେଶର କଥା ଚିନ୍ତା କରିବେ, ଦେଶରୁ ଅଜ୍ଞତା, ସ୍ୱାର୍ଥପରତା, ଦାରିଦ୍ର୍ୟତା ଏସବୁ ଦୂର କରିବେ, ତାହେଲେ ଆମେ ସେଇ ସ୍ୱପ୍ନର ଭାରତକୁ ପାଇପାରିବା। ନହେଲେ ଲୁଟି ଖାଇବାର ମନୋଭାବ ରଖି ଖାଲି ପତାକା ତଳେ ବଡ଼ ବଡ଼ ଭାଷଣ ଦେଇଦେଲେ ଆମ ଭାରତ କେବେ ସୁଧୁରିବ, ମୁଁ କାହିଁ ଆଶା କରୁନାହିଁ। ଫ୍ରେଣ୍ଡସ୍, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ସେୟାର କରନ୍ତୁ।